ରାଜ୍ୟରେ ଅଣାୟତ ଡେଙ୍ଗୁ ହୁ ହୁ ହୋଇ ବଢ଼ି ଚାଲିଛି। 24 ଜିଲ୍ଲାକୁ ମାଡ଼ିଗଲାଣି। ଅଗଷ୍ଟ 3 ସୁଦ୍ଧା ଚିହ୍ନଟ ହେଲେଣି 1154 ଡେଙ୍ଗୁ ପଜିଟିଭ୍। ଗତବର୍ଷ ଏ ସମୟ ସୁଦ୍ଧା ଚିହ୍ନଟ ହୋଇଥିବା 1019 ଡେଙ୍ଗୁ ରୋଗୀଙ୍କ ତୁଳନାରେ ଏହା 13% ଅଧିକ। ହେଲେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 62% ବା 715 ଜଣ କେବଳ ଏହି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେଥିରୁ ପୁଣି 90% କେବଳ ଭୁବନେଶ୍ୱର ମହାନଗର ନିଗମରୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଇନଚାର୍ଜ କହିଛନ୍ତି, ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ଲାଗି ସ୍ୱତନ୍ତ୍ର ରଣନୀତି କରାଯାଇଛି। ଗଠନ ହୋଇଛି ସ୍ୱତନ୍ତ୍ର ମନିଟରିଂ ଗ୍ରୁପ୍। ଅଧିକାରୀମାନେ ପ୍ରତିଦିନ ଘର ଘର ବୁଲି ଡେଙ୍ଗୁ ପ୍ରତିକାର ଲାଗି ଲୋକଙ୍କୁ ସଚେତନ କରାଇବା ସହ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ପ୍ରତିଦିନ ପାଖାପାଖି 150 ଲୋକ ଡେଙ୍ଗୁ ପରୀକ୍ଷା ପାଇଁ ଆସୁଥିବା ବେଳେ ପ୍ରାୟ 40 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି।
ବର୍ତ୍ତମାନର ରିପୋର୍ଟ ହେଉଛି ଆମର ଟୋଟାଲ 1154, ଯେଉଁଟାକି ଗଲା ବର୍ଷ ଆମର ଥିଲା 1019। ବଢ଼ିଛି ଟିକେ, କିନ୍ତୁ ଏଇ ବଢ଼ିବାଟା ମୁଁ କହିବି because of awareness ବୋଲି ମୁଁ କହିବି ସେଇଟା। ଆଉ ତଥାପି ଆମର ତ ଷ୍ଟେପ୍ ନିଆଯାଉଛି। ଆମେ ତ ଏବେ ଗ୍ରୁପ୍ ହେଇକିରି ତ ଟିମ୍ ହେଇକିରି ତ ଭିଜିଟ୍ ଆରମ୍ଭ କରିଛୁ। ଏବେ ମର୍ଣ୍ଣିଂ ଟାଇମ୍ରେ ସେମାନେ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ଡୋର୍ ଟୁ ଡୋର୍ ଭିଜିଟ୍ କରିକିରି ଆୱେର୍ କରୁଛନ୍ତି।
ଏପର୍ଯ୍ୟନ୍ତ 400 ରୋଗୀ ବା ଆମର ଚିହ୍ନଟ ହେଇକିନା ଚିକିତ୍ସା ହେଲେଣି ବେଡ଼୍ରେ ରହିକି। ତା ଭିତରୁ ଏବେ 35 ଜଣ ଅଛନ୍ତି। 365 ପାଖାପାଖି ସେମାନେ ଡିସଚାର୍ଜ ହେଇକିନା ଘରକୁ ପଳେଇଲେଣି। ଆମର ଏଠି 10ଟା ବେଡ଼୍ ସଦାବେଳେ ସଂରକ୍ଷିତ ହେଇକିନା ଥାଏ, କିନ୍ତୁ ଏବେ ଆମର ସଂଖ୍ୟା ବଢ଼ିବା ଫଳରେ ଆମର ପାଖରେ ସବୁ ରୁମ୍ ଅଛି ଆଉ ଏକ୍ସଟ୍ରା ଖଟ ବି ଅଛି। ଆମେ ତାକୁ ବଢ଼େଇକି ଲୋକମାନଙ୍କୁ ଆଡ଼ଜଷ୍ଟ କରି ଚିକିତ୍ସା ଆମେ ଚଲେଇଛୁ।
ରାଜ୍ୟରେ ଖାଲି ଡେଙ୍ଗୁ ପଜିଟିଭ୍ ସଂଖ୍ୟା ବଢ଼ୁଛି ତା ନୁହେଁ, ଗୋଟିଏ ପରେ ଗୋଟିଏ ଜୀବନ ବି ନେଉଛି। ଜୁଲାଇରେ ଭୁବନେଶ୍ୱରର ଜଣେ 7 ବର୍ଷୀୟ ବାଳିକା ଓ ଜଣେ ଗର୍ଭବତୀ ମହିଳାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ବେଳେ ଗତକାଲି କଟକ ବଡ଼ମ୍ବାରେ ଡେଙ୍ଗୁରେ ଅନ୍ୟ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଜ୍ୱର ହେଉଥିଲା ଆଉ ଡେଙ୍ଗୁ ମ୍ୟାଲେରିଆ ହେଲା। ମ୍ୟାଲେରିଆ ହେଲା ପରେ ମେଡ଼ିକାଲ ରକ୍ତ ପରୀକ୍ଷା ଦେବାରୁ ବାହାରିଲା, ପଜିଟିଭ୍ ବାହାରିଲା। ତାପରେ ଗୋପପୁର ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେବାରୁ ଡକ୍ଟର ଯାହା ମେଡ଼ିସିନ ଦେଖିଲେ ବାପା ଏହା ଦେଲେ। ତାପରେ ଆସି ସନ୍ଧ୍ୟାବେଳେ ଡେଡ଼୍ ହେଇଗଲେ।
ଏ ମାଣିଆ ଯେଉଁ ଟେଷ୍ଟ ହଉଥିଲା, ଏ ଯୋଉ କ୍ୟାମ୍ପ ପଡ଼ିଥିଲା, ସେଇଠି ଯାଇ ଟେଷ୍ଟ କରିଥିଲା। ହେଲା, ଜ୍ୱର ହଉଥିଲା ଆଉ ଦେଇକି ପଳେଇ ଆସିଛି। ପଳେଇ ଆସିକି ଗୋପପୁରରେ କାହା ପାଖରେ ଦେଖାଉଥିଲା, ସେଇଟା ଆମେ ଇନକ୍ୱାରି କରିବୁ। ସିଏ କାଲି ରିସିଭ୍ ଡେଥ୍ ହେଇଛି ଆମର ବଡ଼ମ୍ବାରେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କରାଇଛନ୍ତି, ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଏଡିସ୍ ମଶାର ଅଣ୍ଡା ଧୋଇ ହୋଇଯାଇଛି। ଏଣୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଲୋକେ ସତର୍କ ନ ରହିଲେ ଆଗକୁ ପୁଣି ବେକାବୁ ହୋଇପାରେ ଡେଙ୍ଗୁ ସ୍ଥିତି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।